ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ନୂଆ ନୂଆ ଖବର ରହିଅଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଜିର ପ୍ରଥମ ଖବର, ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ କାଲିଆ ସେଣ୍ଟର। ରାଜ୍ୟ ସରକାରଙ୍କ ଦ୍ୱାରା କୃଷି ଓ କୃଷକଙ୍କ କଲ୍ୟାଣ ନିମନ୍ତେ କାଲିଆ ଏବଂ ଅନେକ ଯୋଜନାର ସଫଳ ରୂପାୟନ ଦିଗରେ ପ୍ରତି ଜିଲ୍ଲାର ଚାଷୀଙ୍କ ପାଇଁ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଗୋଟିଏ ଲେଖାଏଁ କାଲିଆ ସେଣ୍ଟର ପ୍ରତିଷ୍ଠା କରାଯିବ। ଏହି ସେଣ୍ଟର ମଧ୍ୟରେ ଚାଷୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ସହିତ କୃଷି କ୍ଷେତ୍ରରେ ନୂତନ ସୁଯୋଗ ଦେବା ପାଇଁ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଏହା ୱାନ୍ ଷ୍ଟପ୍ ସେଣ୍ଟର ଭାବରେ କାର୍ଯ୍ୟକ୍ଷମ କରିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ବାହାନଗା ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ମୃତ ପରିବାରଙ୍କୁ 5 ଲକ୍ଷ ଦେବା ପାଇଁ ଘୋଷଣା। ଇତିହାସର ଅନ୍ୟତମ ରେଳ ଦୁର୍ଘଟଣା ବାଲେଶ୍ୱର ବାହାନଗା ଦୁର୍ଘଟଣା ଅତ୍ୟନ୍ତ ବିଚଳିତ ଓ ଦୁଃଖନୀୟ ଅଟେ। ଏହି ଦୁର୍ଘଟଣାରେ 288 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1100ରୁ ଅଧିକ ଲୋକ ଆହତ ହୋଇଛନ୍ତି। କେତେ ଲୋକମାନଙ୍କର ଧନ ଜୀବନ କ୍ଷତି ହୋଇଛି। ମାଠୁ ପୁଅ, ପୁଅଠୁ ବାପା ଭଳି ଅନେକ ଲୋକ ଦୂରେଇ ଯାଇଛନ୍ତି। ତେବେ ଏହି ଘଟଣାକୁ ନେଇ ଅନେକ ବ୍ୟକ୍ତି ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ରେଳ ଦୁର୍ଘଟଣାର ମୃତ୍ୟୁ ବ୍ୟକ୍ତିଙ୍କ ପରିବାରକୁ ସମବେଦନା ଜଣାଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦେବେ ଏବଂ ଏହା ସହିତ ଆହତ ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦେବେ ବୋଲି ସୂଚନା ରହିଅଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତ ପରିବାରକୁ 2 ଲକ୍ଷ ଟଙ୍କା ଦେବେ, ଏହା ସହିତ ଆହତ ପରିବାରଙ୍କୁ 50,000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶ ସରକାର ଏହି ଦୁର୍ଘଟଣା ମୃତ ପରିବାରଙ୍କୁ 10 ଲକ୍ଷ ଟଙ୍କା ଦେବେ, ଆହତ ଲୋକଙ୍କୁ 5 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ବାହାନଗା ଦୁର୍ଘଟଣାର ଦୋଷୀଙ୍କୁ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବାହାନଗା ଦୁର୍ଘଟଣାସ୍ଥଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଏହା ସହିତ ବାଲେଶ୍ୱର ଦୁର୍ଘଟଣାରେ ଚିକିତ୍ସାଧୀନ ପଡ଼ିଥିବା ଆହତ ବ୍ୟକ୍ତିଙ୍କଠାରେ ପହଞ୍ଚି ତାଙ୍କୁ ଦେଖିଛନ୍ତି। ସେ କହିଛନ୍ତି, ଏହି ଦୁର୍ଘଟଣା ବିଚଳିତ ତଥା ବହୁତ ଦୁଃଖନୀୟ ଅଟେ। ଏଣୁ ଏହି ଦୁର୍ଘଟଣା ଦାୟୀ ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା, ଟ୍ରେନ୍ ଟ୍ରାଜେଡିର ହେବ ସିବିଆଇ ତଦନ୍ତ। ବାଲେଶ୍ୱର ଜିଲ୍ଲା ବାହାନଗା ଭୟାବହ ଦୁର୍ଘଟଣା ପାଇଁ ରେଳମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏଭଳି ଘଟଣା କିଭଳି ହେଲା, କେମିତି ହେଲା, କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଘଟଣା ଖୋଜିବା ପାଇଁ ରେଳୱେ ବୋର୍ଡ ପକ୍ଷରୁ ସିବିଆଇ ତଦନ୍ତ ପାଇଁ ସୁପାରିଶ ଦେଇଛନ୍ତି। ଏହା ସହିତ ବାହାନଗା ଦୁର୍ଘଟଣା ଦ୍ୱାରା ଟ୍ରେନ୍ ଚଳାଚଳ ଅଚଳ ହୋଇଥିବାରୁ ଟ୍ରେନ୍ ଚାଲିବା ପାଇଁ ଆସନ୍ତା ବୁଧବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ଏଲ୍ଆଇସିର ବଡ଼ ଘୋଷଣା, ପୀଡ଼ିତ ଲୋକଙ୍କୁ ଋଣମୁକ୍ତ କରିବ ବୀମା କମ୍ପାନୀ। ବାଲେଶ୍ୱର ଦୁର୍ଘଟଣାରେ ଶିକାର ହୋଇଥିବା ଦାବି ସମାଧାନ ପ୍ରକ୍ରିୟା ଲାଗି ଜାତୀୟ ବୀମା କମ୍ପାନୀ ଏଲ୍ଆଇସି ଅନେକ ଋଣମୁକ୍ତ ଛାଡ଼ କରିଛନ୍ତି। ବାଲେଶ୍ୱର ଦୁର୍ଘଟଣାରେ 288 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 1100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ଏହାକୁ ନେଇ ଏଲ୍ଆଇସିର ଅଧ୍ୟକ୍ଷ ଆମେ ବହୁତ ଦୁଃଖିତ ବୋଲି କହିଥିବା ସହିତ ଆର୍ଥିକ ସହାୟତା ଦାବି ତ୍ୱରାନ୍ୱିତ କରାଯିବ ବୋଲି କହିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ତୁରନ୍ତ ଆରାମ ଦେଉଥିବା ମେଡିସିନ ଆଉ ବିକ୍ରି କରିପାରିବେନି। କେନ୍ଦ୍ର ସରକାର ସମୟ ସମୟ ମଧ୍ୟରେ ଦେଶରେ ବିକ୍ରି ହେଉଥିବା ଔଷଧ ସମୀକ୍ଷା କରିଥାନ୍ତି। ତେବେ ଏହି କ୍ରମରେ 14 ଫିକ୍ସ ଡୋଜ୍ କମ୍ବିନେସନ୍ ମେଡିସିନ ବିକ୍ରି ଉପରେ କଟକଣା ଲଗାଇଛନ୍ତି। ତେବେ ତୁରନ୍ତ ଆରାମ ଦେଉଥିବା ଏହି 14 ପ୍ରକାରର ମେଡିସିନ ଆଉ ବିକ୍ରି ହେବ ନାହିଁ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ ପୂର୍ବରୁ ନୂଆ କୋଚଙ୍କୁ ମିଳିଲା ନିଯୁକ୍ତି। ଭାରତରେ ଚଳିତ ବର୍ଷ ଅକ୍ଟୋବରରେ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ତେବେ ଏହାର ସୂଚୀ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତେବେ ସମସ୍ତ ଟିମ୍ ବିଶ୍ୱ ବିଜେତା ହେବା ପାଇଁ ଅଣ୍ଟା ଭିଡ଼ି ସାରିଲେଣି। ତେବେ ଏହାରି ମଧ୍ୟରେ ଭାରତ କ୍ରିକେଟ ବୋର୍ଡ ପକ୍ଷରୁ ନୂଆ କୋଚ୍ ନିଯୁକ୍ତି ଦେଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ଏବେ 37 ଟଙ୍କା ଶସ୍ତା ମିଳିବ ସୋରିଷ ତେଲ।
ପୁଣି ଥରେ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର ଆସିଯାଇଛି। ବର୍ତ୍ତମାନ ରାସନ କାର୍ଡଧାରୀଙ୍କୁ ଉଚିତ ମୂଲ୍ୟରେ ଅର୍ଥାତ୍ 37 ଟଙ୍କା ଶସ୍ତାରେ ସୋରିଷ ତେଲ ମିଳିବ। ତେବେ ଏହା ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଗରିବ ସୀମା ତଳେ ଥିବା ସମସ୍ତ ବିପିଏଲ୍ କାର୍ଡଧାରୀଙ୍କୁ ଏହି ଶସ୍ତା ସୋରିଷ ତେଲ ଯୋଗାଇ ଦେବା ପାଇଁ ଘୋଷଣା କରିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଦୁର୍ଘଟଣାରେ ରେଳ ଅଚଳ ହୋଇଥିବାରୁ ରାଜ୍ୟ ସରକାର ନେଲେ ବଡ଼ ପଦକ୍ଷେପ। ବାହାନଗା ରେଳ ଘଟଣା ଦ୍ୱାରା ଟ୍ରେନ୍ ସେବା ବହୁତ ପ୍ରଭାବିତ ହୋଇଛି। ଲୋକମାନେ ବସ୍ ମାଧ୍ୟମରେ ଗମନାଗମନ କରୁଛନ୍ତି। ଏହାରି ଭିତରେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। କୋଲକାତା ପର୍ଯ୍ୟନ୍ତ ମାଗଣା ବସ୍ ସେବା ଯୋଗାଇଛନ୍ତି। ପୁରୀ, ଭୁବନେଶ୍ୱର ଏବଂ କଟକଠାରୁ କୋଲକାତା ମାଗଣା ବସ୍ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ପଦକ୍ଷେପ ନେଉଛନ୍ତି। ତେବେ ଏହା ବାଲେଶ୍ୱରରେ ରେଳ ଚଳାଚଳ ହେବା ପର୍ଯ୍ୟନ୍ତ ଏହି ମାଗଣା ବସ୍ ଚଳାଚଳ ଜାରି ରହିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ସ୍ନାନ ମଣ୍ଡପରେ ରକ୍ତ ଛିଟା। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଅବସରରେ ଦୁଇଟି ଅଘଟଣ ଘଟିବାର ଘଟଣା ସାମ୍ନାକୁ ଆସିଛି। ତେବେ କାଲି ସକାଳେ ଜଣେ ଭକ୍ତଙ୍କର ଜୀବନ ଚାଲିଯାଇଥିବା ବେଳେ ସ୍ନାନ ମଣ୍ଡପରେ ରକ୍ତ ଛିଟା ଲାଗିଥିବାର ସୂଚନା ରହିଛି। ତେବେ ପ୍ରଶ୍ନ ଉଠୁଛି ଯେ ଏହି ରକ୍ତ ଛିଟା ଆସିଲା କେଉଁଠୁ? କାହାର ରକ୍ତ ମହାପ୍ରଭୁଙ୍କୁ ଅପବିତ୍ର କରିଛି? ତେବେ ଏହି କାରଣ ଯୋଗୁଁ ମହାପ୍ରଭୁଙ୍କ ମହାସ୍ନାନ ପୁଣି ଥରେ ଅନୁଷ୍ଠିତ ହେବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଆରମ୍ଭ ହେବ କୃଷକ ପାଠଶାଳା। ନୂତନ ଜ୍ଞାନ କୌଶଳ ଦ୍ୱାରା କିଭଳି ଅଧିକ ମାତ୍ରାରେ ଶସ୍ୟ ଅମଳ କରିପାରିବେ, ଏନେଇ କୃଷକ ପାଠଶାଳା ଦ୍ୱାରା କୃଷକମାନଙ୍କୁ ତାଲିମ ଦିଆଯିବ। ଏହି କର୍ମଶାଳାରେ ପ୍ରାୟ 1 କୋଟି କୃଷକଙ୍କୁ ତାଲିମ ଦିଆଯିବ, ଯେଉଁଥିପାଇଁ ଉତ୍ତରପ୍ରଦେଶ ସରକାର 21 କୋଟି ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପୂର୍ବରୁ ନଜର ପକାନ୍ତୁ ଭାରତ ସମେତ ଓଡ଼ିଶାରେ କେତେ ରହିଛି ସୁନାର ଦାମ। ଦିନକୁ ଦିନ ସୁନାର ଦାମ ମଧ୍ୟରେ ଉପର ତଲେ ହେଉଛି। ତେବେ ଆଜି ଭାରତର ନୂଆଦିଲ୍ଲୀଠାରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 56,150 ଟଙ୍କା ଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 61,250 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 55,240 ଟଙ୍କା ଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 60,310 ଟଙ୍କା ଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ହରଡ଼ ଏବଂ ବିରି ଡାଲି ଷ୍ଟକ୍ ଉପରେ ନିର୍ଦ୍ଧାରଣ କଲେ ସରକାର। ହରଡ଼ ଡାଲି ଏବଂ ବିରି ଡାଲିର ମୂଲ୍ୟ ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର ଷ୍ଟକ୍ ଡାଲି ଉପରେ ସୀମା ଧାର୍ଯ୍ୟ କରିଛନ୍ତି, ଯେଉଁଥିରେ ପାଇକାରୀ, ଖୁଚୁରା ବିକ୍ରେତା, ବଡ଼ ରିଟେଲର, ମିଲର ଓ ଆମଦାନୀକାରୀମାନଙ୍କ ପାଇଁ ଭିନ୍ନ ଭିନ୍ନ ସୀମା ନିର୍ଦ୍ଧାରଣ କରିଛନ୍ତି। ତେବେ ସୂଚନାନୁଯାୟୀ ଜଣେ ପାଇକାରୀ ବିକ୍ରେତା 200 ଟନ୍, ଖୁଚୁରା ବିକ୍ରେତା 5 ଟନ୍, ବଡ଼ ରିଟେଲର 200 ଟନ୍ ଏବଂ ମିଲ୍ଗୁଡ଼ିକରେ ବାର୍ଷିକ କ୍ଷମତା 45% ହରଡ଼ ଓ ବିରି ଡାଲି ରଖିପାରିବେ। ଏହା ସହ ଯେଉଁମାନେ ଡାଲି ଅଧିକ ରଖିବାର ଧରାପଡ଼ନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି। ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀର ସମ୍ଭାବନା। ରାଜ୍ୟରେ ତାତିର ପରିମାଣ ବଢ଼ିଛି। ତେବେ ଏହାରି ମଧ୍ୟରେ ମୌସୁମୀ ଜଳବାୟୁ ଆସିବାକୁ ଅନାଇ ବସିଛନ୍ତି ସମସ୍ତ ଚାଷୀ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଦିନ ସମୟରେ ଖରାର ପରିମାଣ ଅଧିକ ଥିଲେ ମଧ୍ୟ ସନ୍ଧ୍ୟା ସମୟରେ କାଳବୈଶାଖୀର ବର୍ଷା ସମ୍ଭାବନା ରହିଛି। ତେବେ ଆଜି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ନୟାଗଡ଼, କନ୍ଧମାଳ ସହିତ 5ଟି ଜିଲ୍ଲାରେ ସନ୍ଧ୍ୟା ସମୟରେ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ଲାଟେଷ୍ଟ ଇନଫର୍ମେସନ୍ ଖବର ରହିଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଶୁଭ ସକାଳ, ଧନ୍ୟବାଦ।